ଫ୍ରେଣ୍ଡସ୍, ଆଜିକାଲି ସାଧାରଣତଃ ମୋବାଇଲ ଫୋନ୍ ପ୍ରାୟତଃ ସମସ୍ତଙ୍କ ହାତରେ ଦେଖିବାକୁ ମିଳେ। ଆମ ଭିତରେ ଏମିତି ବି କିଛି ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଇଂଲିଶ ଭାଷା ପଢ଼ିବା ଓ ଚାଟିଂ କରିବା ସେମାନଙ୍କ ପକ୍ଷେ ବହୁତ କଷ୍ଟ ହୋଇଥାଏ। ଆଜିର ଏ ଭିଡ଼ିଓଟି ସେଇମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆ ଭାଷାରେ ଟାଇପିଂ ଓ ଚାଟିଂ କରିବା ପାଇଁ ଇଚ୍ଛା କରନ୍ତି, ହେଲେ କରିପାରନ୍ତି ନାହିଁ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ ଆପଣ କେମିତି ନିଜ ଫୋନ୍ରେ ବି ଓଡ଼ିଆ ଭାଷାରେ ମେସେଜ୍ ଦେଇପାରିବେ। ତାହେଲେ ଆସନ୍ତୁ ଦେଖିବା ଆଜିର ଏ ଭିଡ଼ିଓ। ନମସ୍କାର ଫ୍ରେଣ୍ଡସ୍, ମୁଁ ପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନେଟ୍ ଗୁରୁ ଓଡ଼ିଆରେ। ସେଥିପାଇଁ ଆମକୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ Google Indic keyboard. Google Indic keyboard ହେଉଛି ଇଣ୍ଡିଆର ସବୁ ପ୍ରକାର ଭାଷା ଆଦେହରେ ରହିଛି। ଦେଖନ୍ତୁ, ଷ୍ଟେପ୍ 1, ଏଠି ଓକେ, ଗୁଗୁଲ୍ ଇଣ୍ଡିକ୍ ଓକେ ହେଇଗଲା। ଷ୍ଟେପ୍ 2, ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଆମେ ଆକ୍ଟିଭ୍ କଲେ। ଏଠି ପରମିସନ୍ ମାଗିଲା, ଆଲାଉ। ତାପରେ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ଼। ଥିମ୍ ଆମେ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ବିଭିନ୍ନ ପ୍ରକାର ଥିମ୍ ଅଛି ଏଠି। ଦେଖନ୍ତୁ, ଆହୁରି ବି ଅନେକ ଗୁଡ଼ିଏ ଥିମ୍ ଅଛି। ଆପଣ ୟା ଭିତରୁ ଯେକୌଣସି ଥିମ୍ ଗୋଟେ ଚଏସ୍ କରନ୍ତୁ। ହଁ, ମୁଁ ଏଇ ଥିମ୍ଟାକୁ ଚୁଜ୍ କରୁଛି। ମୋତେ ଆଚ୍ଛା, ଦେଖନ୍ତୁ, ମୋର ଥିମ୍ ଚୁଜ୍ ହେଇଗଲା। ନା, ଏଠି ଦେଖନ୍ତୁ, select input method. Select input ମେଥଡ଼କୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ସିଷ୍ଟମ୍ ଲାଙ୍ଗୁଏଜକୁ ଅଫ୍ କରିବାକୁ ପଡ଼ିବ। ସିଷ୍ଟମ୍ ଲାଙ୍ଗୁଏଜ୍ ଅଫ୍ କଲା ପରେ ଦେଖନ୍ତୁ, ଇଂଲିଶ ଆଣ୍ଡ ଇଣ୍ଡିକ୍ କିବୋର୍ଡ଼। ତଳକୁ ସ୍କ୍ରଲ୍ କରି ଆସନ୍ତୁ, ଦେଖନ୍ତୁ, Odia and English. Odia and English ଦୁଇଟା ଭାଷାରେ ଆମର କିବୋର୍ଡ଼ ଆକ୍ଟିଭ୍ ହେଇଗଲା। ଆମେ ଏବେ ଯାହାକୁ ପାଇବା, ଆମେ ଚାଟିଂ କରିପାରିବା ଓଡ଼ିଆ ଏବଂ ଇଂଲିଶ ଦୁଇଟା ଭାଷାରେ, ମଲ୍ଟିପୁଲ୍ ଭାଷାରେ ଆମେ ଚାଟିଂ କରିପାରିବା। ଦେଖନ୍ତୁ, ସେଟିଂ ନା, ଏବେ ଆସନ୍ତୁ ହ୍ୱାଟ୍ସଅପ୍କୁ ଯିବା। ହ୍ୱାଟ୍ସଅପ୍ରେ ଦେଖିବା ଆମର କିବୋର୍ଡ଼ ବର୍ତ୍ତମାନ ଓଡ଼ିଆରେ ଚାଟିଂ କରିହେଉଛି ନା ନାହିଁ। ଆଚ୍ଛା, ହ୍ୱାଟ୍ସଅପ୍ ଓପେନ୍ କଲେ ହଁ, ପତି ଭାଇନା। ଦେଖନ୍ତୁ, ଇଂଲିଶରେ ଲେଖା ହେଲା, ଓଡ଼ିଆରେ ଆସିଗଲା ପତି ଭାଇନା। ଦେଖନ୍ତୁ, ପୁଣି ଲେଖୁଛି PATI ପତି ଭାଇନା, BHAINA ପତି ଭାଇନା। ପୁଣି ଓଡ଼ିଆରେ ବି ଲେଖିଲି ପତି ଭାଇନା। ଦେଖନ୍ତୁ, ପତି ଭାଇନା ଲେଖା ହେଇଗଲା। ଏହିପରି ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ନମସ୍କାର।